ଆସନ୍ତା ମାର୍ଚ୍ଚ 17ରେ ଅନୁଷ୍ଠିତ ହେବାକୁ ଯାଉଛି ଜଟଣୀର 41ତମ କୁଦିଆରୀ ଦଶଦୋଳ ମେଳଣ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 40ଟି ଗାଁର ଠାକୁର ବିରାଟ ପଟୁଆରରେ ଆସି କୁଦିଆରୀ ଦଶଦୋଳ ମେଳଣରେ ସାମିଲ ହେବେ ଓ ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ମୁଖ୍ୟତଃ ପାର୍କିଂ ସମସ୍ୟା ଉପରେ ଧ୍ୟାନ ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ କୁଦିଆରୀ ଦଶଦୋଳ ମେଳଣର ମୁଖ୍ୟ ଆକର୍ଷଣ ସାଜିବ ମୁମ୍ବାଇରୁ ଆସିଥିବା 50 ଜଣିଆ ଢୋଲ ବାଦ୍ୟ ଗ୍ରୁପ୍। ତା ସାଙ୍ଗକୁ ରହିଛି ମୁମ୍ବାଇର ପ୍ରସିଦ୍ଧ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟ ଏବଂ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡାଙ୍କ ଗୀତ।
41ତମ ଦଶଦୋଳ ମେଳଣ ଏଇଟା ଅନୁଷ୍ଠିତ ହେବ। ଏ ବର୍ଷ ମୁଖ୍ୟ ଆକର୍ଷଣ ରହିବ, ଠାକୁର ଯେତେବେଳେ ପ୍ରସେସନ୍ କରିକିରି ମେଳଣ ପଡ଼ିଆକୁ ଆସିବେ ମନ୍ଦିରରୁ, ସେତେବେଳେ ଯେଉଁ ପ୍ରସେସନ୍ କରାହେଇଛି, ମୁଖ୍ୟ ଗୋଟେ ଅଛି ଆମର ବମ୍ବେଇକା ଢୋଲ, 50 ଜଣଙ୍କୁ ନେଇକି, ଝିଅ ଆଉ ପୁଅଙ୍କୁ ନେଇକିରି ଗୋଟେ ପ୍ରସେସନ୍ ଅଛି। ସେଇଟା ମୁଖ୍ୟ ଆକର୍ଷଣ ହେବ ଯେଉଁ ଆମର ଠାକୁର ଆସିବେ। ଏବଂ ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ ଯେଉଁ ବମ୍ବେ ନାଇଟ୍ କରାଯାଏ, ତା'ର ରହିଛି ମୁଖ୍ୟ ବାବୁଲ ସୁପ୍ରିୟ, ଯିଏକି ସାରା ଭାରତରେ କଣ୍ଠଶିଳ୍ପୀ ହିସାବରେ ଜଣାଶୁଣା। ଏବଂ ଆଉ ପ୍ରତିଦିନ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି ମେଳଣ ପଡ଼ିଆରେ, ନିଶ୍ଚିତ ଦର୍ଶକ ଏବଂ ଭକ୍ତଙ୍କୁ ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ।
ଲୋକମାନଙ୍କର ଆଗମନ ପାଇଁ ଆମ ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନଙ୍କ ଜରିଆରେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଜରିଆରେ ମାନେ ପରିମଳର, ସ୍ୱଚ୍ଛ ପରିମଳର ବାର୍ତ୍ତା ଦିଆଯାଇଛି। ପରିମଳକୁ ସ୍ୱଚ୍ଛ ରଖାଯିବ। ଲୋକମାନେ ଆସିବେ ଯେମିତି ପାଣି ଆଉ ରାସ୍ତାଘାଟର ସୁବିଧା, ଖାଲ ଖମା ଭର୍ତ୍ତି କରାଯାଇ ସମ୍ପୂର୍ଣ୍ଣ କରାଯାଇଛି। ଏବଂ ଲୋକମାନଙ୍କର ଆସିବେ, ତାଙ୍କର ପାର୍କିଂ ପାଇଁ ପାର୍କିଂ ସ୍ଥଳ, ଦୁଇ ଦୁଇଟି ପାର୍କିଂ ସ୍ଥଳ ରଖାଯାଇଛି। ଏବଂ ମୁଖ୍ୟ ରାସ୍ତାରୁ ଜନଗହଳି ହଟେଇ, ଜନଗହଳି ଭିତରୁ ଗାଡ଼ି ମଟର ହଟେଇବା ପାଇଁ କି ଡାଇଭର୍ଟ ରୋଡ଼ କରାଯାଇଛି। କୁଦିଆରୀ ମହତାବ ନଗର ଠାରୁ ରଥିପୁର ପଟ ଦେଇ ମାଲଗୋଦାମଠି ବାହାରିବା ପାଇଁ ଯୋଜନା କରାଯାଇଛି। ଏବଂ ଯେଉଁମାନେ ଜଟଣୀ ପଟୁ ଆସିବେ, ସେମାନେ ମାଲଗୋଦାମ ଠାରୁ ବୁଲି ମହାବୀର ମନ୍ଦିର ପାଖେ ଡାଇଭର୍ଟ ହେଇକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଠାକୁରଙ୍କର ପ୍ରସେସନ୍ ପାଇଁ ବିଭିନ୍ନ 40ଟି ଗ୍ରାମର ଯେଉଁ ଭଦ୍ର ବ୍ୟକ୍ତି ତାଙ୍କ ଠାକୁରମାନଙ୍କୁ ନେଇକି ଆସୁଛନ୍ତି, ପ୍ରାୟ ହଜାର ହଜାର ଲୋକ ଆସୁଛନ୍ତି। ଗୋଟେ ଠାକୁର ପିଛା ପ୍ରାୟ 100-150 ଲୋକ ଆସୁଛନ୍ତି। ସେମାନେ କେମିତି ସୁରୁଖୁରୁରେ ଭଲ ବାତାବରଣରେ ଆମ ଗାଁର ଭଲ ନାଁ ରଖିବେ, ଗାଁର ବାର୍ତ୍ତା ଖରାପ ନ ହେବ, ସେମାନଙ୍କର ଉଚିତ ମାନେ ବନ୍ଦୋବସ୍ତ କରାଯାଇଛି।
ଜଟଣୀରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।